ତ ପୁଣି ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ତ ସକାଳୁ ସକାଳୁ ଆମର ବ୍ଲଗ୍ ଆରମ୍ଭ ହେଇଯାଉଛି। ଆମେ ଯାଉଛୁ ଆଜି ଗୋଟେ ଜାଗାକୁ ବୁଲିବା ପାଇଁ। ସେ ଜାଗାଟିର ନାଁ ମୁଁ ଆପଣଙ୍କ ଆଗରେ ପରେ ରିଭିଲ୍ କରିବି। ଏବେ ଆମେ ଯାଉଛୁ ଚୋରଗଡ଼ିଆ ମାର୍କେଟକୁ ଚିକେନ୍ ଆଣିବା ପାଇଁ, ଭୋଜି ହେବ। ଆଉ ଆମେ ଗଲାବେଳେ ଏତେ ଜୋରରେ କୁହୁଡ଼ି ପଡ଼ିଛି, ମୁଁ ଆପଣମାନଙ୍କୁ ବ୍ୟାକ୍ ସାଇଡ଼୍ର ଭ୍ୟୁ ଦେଖିପାରୁଥିବେ କେତେ ଜୋରେ କୁହୁଡ଼ି ପଡ଼ିଛି। ତା ସହିତ ଥଣ୍ଡା ଏତେ ଜୋରେ ପଡ଼ିଛି, ଆପଣ ବିଶ୍ୱାସ କରିବେନି, ସବୁଠାରୁ ରେକର୍ଡ଼ ସ୍ତରର ଥଣ୍ଡା ଆଜି ପଡ଼ିଛି। ଆମେ ଯାଉଛୁ ଏବେ ଯାଉଛୁ ଚିକେନ୍ ଆଣିବା ପାଇଁ। ଆଉ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କୁହୁଡ଼ିର ଭ୍ୟୁ କିଛି, ଆଉ କେତେ ବହୁତ ଜୋର ଥଣ୍ଡା ପଡ଼ୁଛି। ମାନେ ସବୁ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଜୋର ଥଣ୍ଡା ପଡ଼ିଛି। ଆଉ ଚାଲନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ। ଦେଖିପାରୁଥିବେ, ଆମେ ଯାଉଛୁ ଚୋରଗଡ଼ିଆ ମାର୍କେଟକୁ ଚିକେନ୍ ଆଣିବା ପାଇଁ। ଆଉ ଥଣ୍ଡା ବହୁତ ଜୋରରେ, ରେକର୍ଡ଼ ସ୍ତରର ଥଣ୍ଡା ପଡ଼ିଛି। ଥଣ୍ଡା ପଡ଼ୁଛି, ଭିଡ଼ିଓ କରିପାରୁନି। ମୁଁ ଆପଣମାନଙ୍କୁ କଣ୍ଟିନ୍ୟୁ ଭିଡ଼ିଓରେ ଦେଖେଇବି। ଆଉ ତ ଏବେ ଆସିକି ଆମେ ଚିକେନ୍ ଦୋକାନ କତିରେ ପହଞ୍ଚିଗଲୁ। ଚିକେନ୍ ନମୁ ଚୋରଗଡ଼ିଆ କତିରେ ଭାଇଙ୍କ ଚିକେନ୍ ଦୋକାନରେ ଆମେ ଆସିକି ପହଞ୍ଚିଗଲୁ। ବହୁତ ଜୋରେ ଥଣ୍ଡା, କିନ୍ତୁ ପ୍ରବଳ ଜୋରେ ଥଣ୍ଡା ପଡ଼ୁଛି। ତା ସହିତ କୁହୁଡ଼ି ସାଙ୍ଗକୁ କାକର ପଡ଼ୁଛି, ତା ସହିତ ଥଣ୍ଡା। ଥଣ୍ଡା ଆପଣ ବିଶ୍ୱାସ କରିପାରିବେନି, ଏତେ ଜୋରେ ଥଣ୍ଡା ପଡ଼ୁଛି, ମାନେ ମଣିଷ ପୁରା ଇଏ ହେଇଯିବ, ପୁରା କୋଲାପ୍ସ ହେଇଯିବ, ଏତେ ଜୋର ଥଣ୍ଡା ଆମ ନାକରୁ ଆଖିରୁ ବହୁଛି। ତା ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଆଉ ତ ଚିକେନ୍ ଆମର କଟା ସରିଗଲା, ଏବେ ଆମେ ଚିକେନ୍ ପ୍ୟାକିଂ କରୁଛୁ। ଏବେ ଆମେ ଯିମୁ ଦେଇ ଦେଇକି, ତାପରେ ପୁଣି ଆମେ ଟିକେ ଘରକୁ ଆସିବୁ। ଘରୁ ଫ୍ରେଶ୍ ହେଇକି ପୁଣି ବାହାରିକି ଯିବୁ ଆମର ଭୀମକୁଣ୍ଡ ଅଭିମୁଖେ। ଭୀମକୁଣ୍ଡ ଯିମୁ। ଆପଣମାନଙ୍କୁ ଭୀମକୁଣ୍ଡର ଦୃଶ୍ୟ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଭ୍ୟୁ ଦେଖେଇବି। ଭୀମକୁଣ୍ଡର ଚାରିପଟର ଭ୍ୟୁ ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇବି। ଭିଡ଼ିଓରେ ଲାଗି ରୁହନ୍ତୁ। ଗଲାବେଳେ ବି ଭିଡ଼ିଓ କଣ୍ଟିନ୍ୟୁ ଚାଲିବ, ଆପଣମାନେ ବ୍ଲଗ୍ରେ ଲାଗି ରୁହନ୍ତୁ। ଭିଡ଼ିଓକୁ ବହୁତ ଏନ୍ଜୟ କରିବେ, ବହୁତ ଭଲ ପାଇବା ଦେବେ ମୋର ଆଶା ଅଛି। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଚିକେନ୍ ଭର୍ତ୍ତି। ଏବେ ଆସି ଆମେ ଭୀମକୁଣ୍ଡରେ ପହଞ୍ଚିଗଲୁ। ଆପଣମାନଙ୍କୁ ଭୀମକୁଣ୍ଡର ଭିତର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି, ଭିତରକୁ ନେଇଯିବି, ଆପଣମାନଙ୍କୁ ଦେଖେଇବି, ସମ୍ପୂର୍ଣ୍ଣ ଏରିଆଟା ପୁରା ବୁଲେଇକି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ କରିବା ଆଉ ଭିତରକୁ ଯିବା। ମୁଁ ଆପଣମାନଙ୍କୁ ଭିତରେ ଦେଖେଇବି ଭୀମକୁଣ୍ଡର ଦୃଶ୍ୟ। ଆସି ଆମେ ଲୋକେସନରେ ପହଞ୍ଚିଗଲୁ। ମୁଁ ତାପରେ ଆପଣଙ୍କୁ ଗୁଗୁଲ ମ୍ୟାପ୍ର ଟ୍ରାକ୍ ଆପଣଙ୍କୁ କରିବା ପାଇଁ ମୁଁ ଦେଇଦେବି ଡେସ୍କ୍ରିପସନରେ ଲିଙ୍କ୍। ଆପଣମାନେ ଟ୍ରାକ୍ କରିକି ଗୁଗୁଲ ମ୍ୟାପ୍ ମାରିକି ଆସିପାରିବେ କୋଉଠି? ଭୀମକୁଣ୍ଡକୁ। ଚାଲନ୍ତୁ, ଭିତରକୁ ପ୍ରବେଶ। ତ ଦେଖିପାରୁଥିବେ, ଭୀମକୁଣ୍ଡ ଜଳପ୍ରପାତକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଇଠି ଏଇପଟେ ଆମେ ଏଣ୍ଟ୍ରି କରିବୁ, ତାପରେ ଆପଣମାନଙ୍କୁ ବ୍ଲଗ୍ରେ କଣ୍ଟିନ୍ୟୁ ଦେଖେଇବୁ। ଭୀମକୁଣ୍ଡର ଆଉଟ୍ ସାଇଡ୍ ଭ୍ୟୁ ମୁଁ ଆପଣମାନଙ୍କୁ କିଛି ଦେଖାଉଛି। ଏଇଟା ହେଉଛି ପାର୍କିଂ ପ୍ଲେସ୍। ପିଲାମାନେ ଟିକେ ହାଏ କରିଦିଅ। ଶୁଭମ, ହାଏ। ତ ଏ ହେଉଛି ଭୀମକୁଣ୍ଡର ଆଉଟ୍ ସାଇଡ୍ର ଭ୍ୟୁ। ମୁଁ ବସ୍ ଭିତରକୁ ନେଇଯିବି ସବୁ। ଏଇନା ବସ୍ ଭିତରେ ସବୁ ଅଛନ୍ତି। ଏଇଠି ସବୁ ଓହ୍ଲେଇ ପଡ଼ିଲେଣି ଏବେ। ବାବାଲ ସବୁ ଓହ୍ଲେଇ ପଡ଼ିଲେଣି। ଏ ପିଲା, ହାଏ କର ସବୁ। ଏଇ ଲିଜା, ଡୋନା, ବର୍ଷା, ବର୍ଷା, ଲିଜୁନୁ, ହାଏ। ଏ ଗୁଡି ଓହ୍ଲ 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 ଓହ୍ଲ। ଏ ହାଏ କରିଦେ ଗୋଲି ପଟ। ଏ ହାଏ କର, welcome. ଏ ଓହ୍ଲ ବେ, ଏଟା କାଇଁ ଏତେ ଲେଟ୍ କରୁଛ? ହାଏ କରିଦେ, ହାଏ କରିଦେ। ତମେ ତ ବାହାରେ। ହାଏ ହାଏ କରିଦିଅ, ହାଏ କରିଦିଅ, ହାଏ କରିଦିଅ। ଏ ଏ ଏ, ତମେ କଣ ସେଠି ମୁଣ୍ଡ କୁଟେଇଲେଣି ଏଠି? ହଜାର ଖଣ୍ଡ ବଢିଆ ତଳକୁ। ହଁ, ଆ ରିନୁ, ହାଏ କରିଦେ ରିନୁ। ବର୍ଷା, ବର୍ଷା ହାଏ କଲାନି ବେ। ଏଟା ତ ରୁଦ୍ର ହୋ ନା।
ଇଏ ହଉଛି ଜିଦି।
ଚିନି ଆଳୁ କିଲୋ କେତେ ଟଙ୍କା? ତ ଭୀମକୁଣ୍ଡ ଆସିଲା ପରେ ମାଉସୀ କୁଣ୍ଡ କତିରେ ବସିକି ବିକ୍ରି କରୁଛନ୍ତି ଚିନା ଆଳୁ ଆଉ ବିଲାତି, ଗଙ୍ଗା କୋଳି ବିକ୍ରି କରୁଛନ୍ତି ମାଉସୀ। ତ ଏ ହେଉଛି ଭୀମକୁଣ୍ଡର ଦୃଶ୍ୟ, ଏ ହେଉଛି ଭିତର କିଛି ଭ୍ୟୁ। ତ ଦେଖିପାରୁଥିବେ, ଆମେ ସେ ଭୀମଙ୍କ ଯୋଉଠି ଗଦା ଧରିକି ଠିଆ ହେଇଛନ୍ତି ସେଇଠିକି ଯିବା ଏବେ। ମୁଁ ଆପଣମାନଙ୍କୁ ଦେଖେଇବି, ତାପରେ କୁଣ୍ଡର ଦୃଶ୍ୟ ଦେଖେଇବି। ଆଉ କୁଣ୍ଡର ବହୁତ ଜୋର ପାଣି, ଆପଣମାନେ ଦେଖିପାରୁଥିବେ କେତେ ଭ୍ୟୁ, ନ୍ୟାଚୁରାଲ ଭ୍ୟୁ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଭୀମକୁଣ୍ଡ। ତ ଏ ହେଉଛି। ହାଏ କରୁନ। ସାର୍ ଅଛନ୍ତି, ସେ ବାହାରେ ଆସିବେ। ଏଇ ଦେଖନ୍ତୁ, ଇଏ ହେଉଛି ଗୋଟେ ସାଇଡ୍ର ଭ୍ୟୁ। ସବୁ ଦୋକାନ ପତ୍ର ଏତିକି ବସିଛି। ଇଏ ହେଉଛନ୍ତି ଭୀମ। ଦେଖନ୍ତୁ, ଏବେ ଦେଖନ୍ତୁ ଭୀମଙ୍କର ଦୃଶ୍ୟ। ଦେଖିଲେ ତ, ଭୀମ ଗଦା ଧରିକି ଠିଆ ହେଇଛନ୍ତି, ସେଥିପାଇଁ ନାଁ ଅଛି ଏଠିର ଭୀମକୁଣ୍ଡ। ତ ଏ ହେଉଛି ଭୀମକୁଣ୍ଡର ଦୃଶ୍ୟ।
ଆପଣମାନେ ଦେଖିପାରୁଥିବେ କୁଣ୍ଡଟିର ଦୃଶ୍ୟ। ମୁଁ ଆପଣମାନଙ୍କୁ ଗଲା ପରେ ସେଠି ସେୟାର କରିଦେମି। କେତେ ଜୋରେ ପାଣି ଆସୁଥିବ ଦେଖିବେ। ତ ଏଇପଟରେ ସବୁ ଚତୁଃପାର୍ଶ୍ୱର ଭ୍ୟୁ ଦେଖନ୍ତୁ। ବଡ଼ କୁଣ୍ଡ କୁ ରାସ୍ତା, ବଡ଼ କୁଣ୍ଡକୁ ରାସ୍ତା। ତ ଇଏ ହେଉଛି ଭୀମକୁଣ୍ଡର ଦୃଶ୍ୟ। ଏ ହେଉଛି ଚତୁଃପାର୍ଶ୍ୱର ଭ୍ୟୁ ଭୀମକୁଣ୍ଡ, ଯାହାକି ଭୀମଙ୍କ ନାଁରେ ପ୍ରସିଦ୍ଧ। ହାଇଠି ଗୋଟେ ଭୀମ ମୂର୍ତ୍ତି ବି ଥୁଆ ହେଇଛି, ଦେଖି ପାରୁଥିବେ। ତ କୁଣ୍ଡଟିର ଦୃଶ୍ୟ ମୁଁ ଆପଣମାନଙ୍କର ଆଗରେ ଏବେ ଦେଖେଇବି। ତ ଦେଖିପାରୁଥିବେ କେତେ ଜୋରେ ପାଣି ଯାଉଛି। ଚାଲ ଚାଲ ଚାଲ, ସାରା ମିଲୁଆରିକା ଅଛ ନା ଏଠି? ଖାଲି ଟିକେ ଦେଖେଇ ଦେଇ ପଳେଇ ଆସିବା। ଏ ଚାଲ, ସେ ଏଠି ନୁହେଁ, ପଛରେ। ଚାଲ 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 ଚାଲ। ଚାଲ ଚାଲ, ମିଲୁଆରିକା କୁଆଡେ ଗଲେ? ତ ଏ ହଉଛି ପ୍ରକୃତ ଭୀମକୁଣ୍ଡର ଦୃଶ୍ୟ ଦେଖନ୍ତୁ। ତ କେତେ ଜୋର ଦେଖନ୍ତୁ ପାଣି ଯାଉଛି। ଏଇଟା ହଉଛି କୁଣ୍ଡଟା, ଦେଖନ୍ତୁ କେତେ ପାଣି ଏଠି, ଅଘାସୁର ପାଣି। ତ ଏତିକି ଦେଖିଥାନ୍ତୁ। ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ଭିତରର କିଛି ଦୃଶ୍ୟ ଦେଖେଇଲା ପରେ ମୁଁ ଭିଡ଼ିଓକୁ ଏଣ୍ଡ କରିବି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁଅସଲି ଦେଖି ଚାଲନ୍ତୁ, ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ତ ଦେଖନ୍ତୁ, ସୂର୍ଯ୍ୟାସ୍ତ ହେବାକୁ ଯାଉଛନ୍ତି। ଆମେ ଏବେ ଭୀମକୁଣ୍ଡର ଭିତର ଭ୍ୟୁ ମୁଁ ଆପଣମାନଙ୍କୁ କିଛିଟା ସେୟାର କରିବି, ତାପରେ ଭିଡ଼ିଓକୁ ଏଣ୍ଡ କରିବି। ଚାଲନ୍ତୁ, ଭିତର ଭ୍ୟୁ ଦେଖିପାରୁଥିବେ। ଧୀରେ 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 ମୁଁ ଆପଣମାନଙ୍କୁ ଗଲା ପରେ କଣ୍ଟିନ୍ୟୁଅସଲି ଭିଡ଼ିଓରେ ଦେଖେଇବି ଭୀମକୁଣ୍ଡ। ଚାଲନ୍ତୁ ଯିବା। ତ ଏଇଟା ହଉଛି ଅରିଜିନାଲ ଭୀମକୁଣ୍ଡ। ତ ଦେଖନ୍ତୁ କେତେ ଜୋରେ ପାଣି ଯାଉଛି। ଏଇଟା ହଉଛି କୁଣ୍ଡଟା, ଏପଟେ ପାଣିଟା ଯାଉଛି, ଦେଖନ୍ତୁ କୁଣ୍ଡଟା। ଆଉ ଏଠି ଅକାତ ଅକାତ ପାଣି। ଏପଟେ ଗୋଟେ ପ୍ୟାନେଲ ଅଛି, ସେଇପଟେ ଯିବା ପାଇଁ ବି ରାସ୍ତା ଅଛି, ଆପଣମାନେ ଯାଇକି ବୁଲି ପାରିବେ। ଏ ଦେଖନ୍ତୁ। ଦେଖନ୍ତୁ କେତେ ଜୋରେ ପାଣି ଆସୁଛି। ଚିକେନ କୁଣ୍ଡ ବା ଭୀମକୁଣ୍ଡ। ତ ଏବେ ସବୁ ଭୋଜନ କରୁଛନ୍ତି ଆମର। ତ ଆମେ ଭୀମକୁଣ୍ଡରେ ବୁଲିବା ପରେ ରାତି ହେଇଗଲା, ଏବେ ସନ୍ଧ୍ୟା ହେଇଗଲାଣି। ଆଉ ଭୀମକୁଣ୍ଡକୁ ଆପଣ ଭୀମକୁଣ୍ଡର ଭିଡ଼ିଓ ଆପଣମାନେ ଦେଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ପାର୍ଟ 2ରେ ମୁଁ ଆଣିବି ସୁନାମୁଣି ବିଚ୍ର ଭିଡ଼ିଓ ଆଣିବି। ପାର୍ଟ 1ରେ ଆମର ପ୍ରଥମ ରହିବ ଭୀମକୁଣ୍ଡ ଭିଡ଼ିଓ, ତାପରେ ପାର୍ଟ 2 ରହିବ। ବହୁତ ଲମ୍ବା ଭିଡ଼ିଓ ହେଇଯିବ ବୋଲି ମୁଁ ଦୁଇ ଭାଗରେ କରିକି ଭିଡ଼ିଓ କରିଛି, ଆପଣମାନେ ଦେଖିବାକୁ ପାଇବେ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। କଣ୍ଟିନ୍ୟୁ ଭିଡ଼ିଓ ରହିବ।